ଘର ନିର୍ମାଣ ସମ୍ବନ୍ଧୀୟ ନିଜ ପ୍ରଶ୍ନଗୁଡ଼ିକ ଉପରେ ଆମ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସମୟ ବଢ଼ିବା ସହିତ ଘର ନିର୍ମାଣର ସାମଗ୍ରୀ, ମୂଲିଆମାନଙ୍କର ଖର୍ଚ୍ଚ ଇତ୍ୟାଦି ମହଙ୍ଗା ହୋଇ ଚାଲିଛି। ଆସନ୍ତୁ ଏପରି କିଛି କଥା ବୁଝିବା, ଯାହାକି ଘର ନିର୍ମାଣ ଖର୍ଚ୍ଚ କମ୍ କରିବା ବିଷୟରେ ରହିଛି। ସର୍ବପ୍ରଥମେ ଜାଣିବା ଯେ ଘର ନିର୍ମାଣ ଖର୍ଚ୍ଚ କେଉଁ କେଉଁ ବିଷୟ ଦ୍ୱାରା ପ୍ରଭାବିତ ହୋଇଥାଏ। ଜମି କିଣିବା, ଏକ୍ସପର୍ଟ ଟିମ୍ ବାଛିବା, ନିର୍ମାଣ ସାମଗ୍ରୀ, ପରମିଟ୍ ଏବଂ ଦଲିଲ, ମଜୁରୀ ଏବଂ ଫିନିସିଂ ପରି ଜିନିଷ ବିଷୟରେ ଧ୍ୟାନ ଦିଅନ୍ତୁ। ତେଣୁ ସବୁବେଳେ ଆପଣଙ୍କ ବଜେଟ୍ ହିସାବରେ ହିଁ ଘରର ପ୍ଲାନ୍ କରନ୍ତୁ। ଏବେ ଜାଣିବା ଏସବୁରେ ଖର୍ଚ୍ଚ ଆପଣ କିପରି କମ୍ କରିପାରିବେ। ପ୍ଲଟ୍ ବାଛିବା ପୂର୍ବରୁ ଧ୍ୟାନ ଦିଅନ୍ତୁ ଯେ ସେଠାରୁ ଯିବା ଆସିବା କରିବା ସହଜ ରହିଛି ଏବଂ ସେଠାରେ ବିଜୁଳି, ପାଣିର ସୁବିଧା ପୂର୍ବରୁ ଉପଲବ୍ଧ ରହିଥିବା ଆବଶ୍ୟକ। ଜମିର ମାଟି ପରୀକ୍ଷା କରିବା ଜରୁରୀ ହୋଇଥାଏ। ମାଟି ଅନୁସାରେ ନିଅର ଗଭୀରତା ଓ ମୂଲିଆ କାମର ଖର୍ଚ୍ଚ ନିର୍ଭର କରିଥାଏ। ନିର୍ମାଣ କାମରେ ସଠିକ୍ ନିର୍ମାଣ ସାମଗ୍ରୀ ବ୍ୟବହାର କରନ୍ତୁ। ସିମେଣ୍ଟ, ଇଟା, ଷ୍ଟିଲ୍ ଇତ୍ୟାଦି ସଠିକ୍ ଗୁଣବତ୍ତା ଏବଂ ଗ୍ରେଡର ବାଛନ୍ତୁ। ଆପଣ କିପରି କମ୍ ଖର୍ଚ୍ଚ କରିପାରିବେ? ଆପଣ ସ୍ଥାନୀୟ ଅଭିଜ୍ଞ ଆର୍କିଟେକ୍ଟ ଏବଂ କଣ୍ଟ୍ରାକ୍ଟରଙ୍କର ସହାୟତା ନିଅନ୍ତୁ। ଘରର ଆକାର ବଙ୍କାଧେଡ଼ା ହୋଇନଥିବ। ଏହା ଚତୁର୍ଭୁଜାକାର କିମ୍ବା ବକ୍ସ ଆକୃତିର ହେବା ଆବଶ୍ୟକ। ନିର୍ମାଣ ସମୟରେ ଆପଣଙ୍କ ଘରର ନକ୍ସା ହିସାବରେ ଆଗକୁ ବଢ଼ନ୍ତୁ ଏବଂ ଡିଜାଇନରେ କୌଣସି ପରିବର୍ତ୍ତନ କରନ୍ତୁ ନାହିଁ, ନଚେତ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ। ନୂଆ ଜ୍ଞାନକୌଶଳ ଏବଂ ସାମଗ୍ରୀ ବ୍ୟବହାର କରନ୍ତୁ, ଯାହାଦ୍ୱାରା କମ୍ ସମୟ ମଧ୍ୟରେ ନିର୍ମାଣ କାମ ଶୀଘ୍ର ଶେଷ ହୋଇଯିବ ଏବଂ ମଜୁରୀ ଖର୍ଚ୍ଚ ମଧ୍ୟ କମ୍ ହେବ। ଫିନିସିଂ କାମରେ ମଧ୍ୟ ଆପଣ ସଞ୍ଚୟ କରିପାରନ୍ତି, ଯେପରିକି ସଠିକ୍ ଏବଂ ସ୍ଥାୟୀ ପେଣ୍ଟ ବାଛିବା। ଆପଣଙ୍କ ଘରକୁ ମଜବୁତ ଏବଂ ଦୀର୍ଘସ୍ଥାୟୀ କରିବା ପାଇଁ ଫ୍ଲୋରିଂ ନିମନ୍ତେ ଆପଣ ଅଲ୍ଟ୍ରାଟେକ୍ ଟାଇଲ୍ ଫିକ୍ସୋ ସିମେଣ୍ଟ ବ୍ୟବହାର କରିପାରନ୍ତି। ଏହାଦ୍ୱାରା ଆପଣଙ୍କ ଟାଇଲର ସ୍ଥାୟିତ୍ୱ ବଢ଼ିବ ଏବଂ ଭବିଷ୍ୟତରେ ମଧ୍ୟ ସଞ୍ଚୟ ହେବ। ତେବେ ଏହା ଥିଲା ଘର ତିଆରିରେ କମ୍ ଖର୍ଚ୍ଚ କରିବା ସମ୍ପର୍କରେ କିଛି କଥା। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ କମେଣ୍ଟ ବିଭାଗରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ଅଲ୍ଟ୍ରାଟେକ୍, କଥା ଘରର।